Hello friends, Jay Jagannath. Welcome to my channel Sanjh Fashion. Friends, ମୁଁ ପୁଣି ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆମର ରୋଷେଇ ଘରକୁ ସ୍ୱାଦିଷ୍ଟ ବନାଇଥାଏ। ତାହେଲେ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ କ'ଣ ଦେଖାଉଛି ଆଉ କ'ଣ ଏତେ ସ୍ୱାଦିଷ୍ଟ ଯେ ମୁଁ ଆପଣଙ୍କୁ ଏ ଭିଡ଼ିଓଟି କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ସ୍ୱାଦିଷ୍ଟ, ଆମ ରୋଷେଇ ଘରକୁ ଯିଏ ପୁରା ୟମି ୟମି ବନେଇଥାଏ, ଆଉ ସିଏ ହେଉଛି ଭେଣ୍ଡି। ଦେଖନ୍ତୁ, ଭେଣ୍ଡି କେତେ ବଢ଼ିଆ ହେଇଛି ଆମର ଛୋଟ ଜାଗାଟିରେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଭେଣ୍ଡି ଗଛ ଆଉ କେତେ ବଢ଼ିଆ ହେଇଛି ସବୁ। ଦେଖନ୍ତୁ, ଭେଣ୍ଡି ଗୁଡ଼ା ବି ବହୁତ ମାନେ ହେଲ୍ଦି ହେଇଛି। ଦେଖନ୍ତୁ, ଆଉ ମୋତେ ତ ଏତେ ଖୁସି ଲାଗିଲା ନା, ମୁଁ ତ କହିଲି ହଁ, ନିଶ୍ଚିତ ଏ ଭିଡ଼ିଓଟା ପୋଷ୍ଟ କରିବି, ମତଲବ ମୋ ସାଙ୍ଗମାନଙ୍କୁ ଦେଖେଇବି ଏତେ ଛୋଟ ଜାଗାରେ କେତେ ଭେଣ୍ଡି ହେଇଛି ଆମର। ଦେଖନ୍ତୁ, ପୁରା ବସ୍ତା ବସ୍ତା ଭେଣ୍ଡି, ମତଲବ ଭେଣ୍ଡି, ବହୁତ ଭେଣ୍ଡି ହେଇଛି। ଦେଖନ୍ତୁ, ଆପଣ ଭେଣ୍ଡି ମସଲା କରିକି ଖାଇପାରିବେ, ଭେଣ୍ଡି ଭଜା କରିକି ଖାଇପାରିବେ, ଭେଣ୍ଡିକୁ କ୍ରିସ୍ପି କ୍ରିସ୍ପି କ'ଣ ଛାଣିକି ଖାଇପାରିବେ, ମତଲବ ଚିପ୍ସ କରିକି ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ଆଉ ମୁଁ ଭାବିଲି ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି ନ ଦେଖେଇବି ନା, ତାହେଲେ ମୋତେ ଭଲ ଲାଗିବନି, କାରଣ ସବୁ ଜିନିଷ ମୁଁ ମୋ ଗାର୍ଡ଼େନର ହେଉ କିମ୍ବା ଘରର ହେଉ କିମ୍ବା ମୁଁ ଯୁଆଡ଼େ ବୁଲିବାକୁ ଯାଏ, ତ ସେଗୁଡ଼ା ମୁଁ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଥାଏ। ତେଣୁ ଏ ଭିଡ଼ିଓଟି ନ ଦେଖିଲେ ମନଟା ଦୁଃଖ ଲାଗିବ ନା, ତ ସେଥିଲାଗି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୋର ଭେଣ୍ଡି ଗଛ, ଆମର ଭେଣ୍ଡି ଯେଉଁ ହେଇଛି। ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏ ଭେଣ୍ଡି ଗଛରେ ନା କିଛି ବେଶୀ ମାନେ ସାର ହରିକା ଦେବାକୁ ପଡ଼ିନି। ଏଇଟା ଆମର ନୂଆ ମାଟି ପଡ଼ିଥିଲା ଆଉ ସେଇଥିରେ ଆମର କିଛି ଗୋବର ଖତ ଦେଇଛୁ ଆଉ ପାଣି, ବାସ୍। ଗୋବର ଖତରେ ମାନେ ଏସବୁ ଏତେ ବଢ଼ିଆରେ ସବୁ ଭେଣ୍ଡି ଫଳିଛି। ଦେଖନ୍ତୁ, କେତେ ବଢ଼ିଆ ଭେଣ୍ଡି ଫଳିଛି। ଦେଖନ୍ତୁ, କେମିତି ଲାଗୁଛି ଆମର ଭେଣ୍ଡି ଗଛ, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। Please, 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 please comment କରିକି ନିଶ୍ଚିତ ଜଣେଇବେ, କାରଣ ଏତେ ସୁନ୍ଦର ଭେଣ୍ଡି ସବୁ ହେଇଛି ନା, ମୋ ମନ ତ ଦେଖିକି ପୁରା ଖୁସି ହେଇଗଲା। ଦେଖନ୍ତୁ, ଆଉ ବହୁତ ଭେଣ୍ଡି ଫଳିଛି, ବହୁତ ଭେଣ୍ଡି ଫଳିଛି। ଆମେ ତ ଗୋଟେ ଥର ଖାଇସାରିଲୁଣି, ଆଉ ଗୋଟେ ଥର ଖାଇବୁ। ଏତିକି ଛୋଟ ଜାଗାରେ ମୋତେ ତ ଭାରି ଖୁସି ଲାଗୁଛି। ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟି ଏଇଥିପାଇଁକି କଲି ଯେ ଯେଉଁମାନଙ୍କର ମାନେ ଇଚ୍ଛା ଥିବ ଫସଲ କରିବା ପାଇଁକି, ମତଲବ କିଛି ପରିବା ବାରିରେ କିଛି ପରିବା କରିକି ଖାଇବା ପାଇଁକି ଇଚ୍ଛା ଥିବ ନା, ତ ସେଥିରେ ହେଉଛି ସେ ଭାବୁଥିବେ ଯେ ଛୋଟ ଜାଗାଟିରେ ଆମେ କେମିତି କରିବା, କ'ଣ କରିବା, କେମିତି ଲଗେଇବା, ସେଥିରେ ହେବ କି ନ ହେବ। ଫ୍ରେଣ୍ଡସ୍, ମାଟିକୁ ଭଲକି ଖୋଳିକିରି ସେଥିରେ ଗୋବର ଖତ ଦେଇକି ତାପରେ କିଛି ଦିନ ଛାଡ଼ି ଦିଅନ୍ତୁ, ମତଲବ 4-5 ଦିନ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଯେଉଁ ପରିବା ଲଗାଇବାକୁ ଚାହୁଁଛନ୍ତି ସେ ପରିବା ଲଗାନ୍ତୁ, ପରିବାର ମଞ୍ଜି ଲଗାନ୍ତୁ, ଦେଖିବେ ଏମିତି ସୁନ୍ଦର ସବୁ ଭେଣ୍ଡି ହେବ। ଦେଖନ୍ତୁ, ହେଲା, ଏଇ ପ୍ରୋସେସ୍ରେ ଲଗାନ୍ତୁ। ଯେତେ ଛୋଟ ଜାଗାରେ ବି, ଛୋଟରୁ ଛୋଟ ଜାଗାରେ ବି ଆପଣ ନିଜେ ନିଜର ସଉକ ପୁରା କରିପାରିବେ। ମତଲବ ଭେଣ୍ଡି କରିକି କିମ୍ବା ଜହ୍ନି, ଭେଣ୍ଡି, କାକୁଡ଼ି ଯାହା ବି କରିକି ଆପଣମାନେ ଲଗେଇକି ଖାଇପାରିବେ। ବାଇଗଣ ଏଗୁଡ଼ା ସବୁ ଲଗେଇକି ଖାଇପାରିବେ। ତେଣୁ ଭାବୁଛନ୍ତି ଛୋଟ ଜାଗା, ସେଇଟା ଭାବନ୍ତୁନି, ଭାବନ୍ତୁ କେମିତି ସେଥିରେ ଆମେ କରିପାରିବା ଫସଲଟି। ତାହେଲେ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଭେଣ୍ଡିଟି। ଆଉ ମୁଁ ତ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେଲି। ଆଉ ମୋର ଭେଣ୍ଡି ଗଛ କେମିତି ହେଇଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ନ ଜଣେଇବେନି ଯେ ରହିଯିବେନି, ନାଇଁ ହଁ ଭିଡ଼ିଓ ତ ଦେଖିଲୁ, କ'ଣ କମେଣ୍ଟ ଦେବୁ? ପ୍ଲିଜ୍ ଭେଣ୍ଡି ପାଇଁକି ଗୋଟେ କମେଣ୍ଟ, ଭେଣ୍ଡି ପାଇଁକି ଗୋଟେ କମେଣ୍ଟ ନିଶ୍ଚିତ ଦେବେ। ହେଲା, ଏତେ ପରିଶ୍ରମରେ ମୁଁ ଭିଡ଼ିଓଟି କରୁଛି ଆଉ ଆମର ଭେଣ୍ଡି ଗଛକୁ ଦେଖେଇଲି, ଆଉ ନିଶ୍ଚିତ ଭାବରେ ପ୍ଲିଜ୍ କମେଣ୍ଟଟେ ଦେବେ। ହେଲା।
ଯଦି ଭେଣ୍ଡି ଖାଇବାକୁ ଇଚ୍ଛା ନା, ଆମ ଘରକୁ ବି ଆସନ୍ତୁ, ମୁଁ ବନେଇକି ଦେବି, ପକ୍କା ବନେଇକି ଦେବି। ଦେଖନ୍ତୁ, ଛୋଟ, ବହୁତ ଛୋଟ ଜାଗାଟେ, ମତଲବ କେତେ କେତେ ହାତ ହେବ, ମାତ୍ର 10 ହାତ ଖଣ୍ଡେ ହେବ ଜାଗାଟା। ହଁ, 10 ହାତ ଖଣ୍ଡେ ହେବ ଜାଗାଟା ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଏଇ 10 ହାତ ଜାଗାରେ ନା ବହୁତ ବଢ଼ିଆ ଭେଣ୍ଡି ହେଇଛି। ଦେଖନ୍ତୁ, ଭାଇ ତାକୁ ଲଗେଇ ଦେଇଥିଲେ। ଆଉ ଭାଇଙ୍କ ହାତରେ ସବୁ ଗଛ ଗୁଡ଼ା ବି ଭଲ ହୁଏ ତାଙ୍କର, ମାନେ ଫୁଲ ଗଛ ହଉ କିମ୍ବା ଡେକୋରେଟିଭ୍ ପ୍ଲାଣ୍ଟ କିଛି ହଉ, ଯେଉଁ ପ୍ଲାଣ୍ଟ ବି ହଉ, ତାଙ୍କ ହାତରେ ଭଲ ହୁଏ। ଆଉ ଭେଣ୍ଡି ବି ଦେଖନ୍ତୁ, 10 ହାତରେ ବସ୍ତା ବସ୍ତା ଭେଣ୍ଡି ହେବ ସେଠି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର କାକୁଡ଼ି ଗଛ। କାକୁଡ଼ି ଗଛ ବି ଆମେ ଲଗେଇଛୁ ଆଉ କେତେ ଫୁଲ ବି ହେଇଛି। ମତଲବ ହେଇଥିଲା ଦୁଇ ତିନିଟା କାକୁଡ଼ି, କିନ୍ତୁ ତାକୁ ସବୁ ପୋକ ଲାଗିଗଲା ଆଉ କିଏ ଗୋଟେ ପକ୍ଷୀଟେ ଗୋଟେ ଖାଇ ଦେଇଛନ୍ତି ତାକୁ। କିନ୍ତୁ ଫୁଲ ହେଇଛି, କାକୁଡ଼ି ହେବ, କାକୁଡ଼ି ତ ପକ୍କା ହେବ। ଗୋଟେ କଷି ହେଇଛି କାକୁଡ଼ି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ କାକୁଡ଼ି କଷି ହେଇଛି। ର କେମିତି ଦେଖେଇବି। ହଁ, ଦେଖନ୍ତୁ, ଏଇଠି ଭିତରେ ହେଇଛି, ସେଇଟା ବ୍ଲର୍ ହେଇଯାଉଛି। ଦେଖିଲେ, ଆମର କାକୁଡ଼ି ଗଛ ବି ଲାଗିଛି। ଛୋଟ ଜାଗାରେ ବି ଆମେ ସବୁ ଫସଲ କରିକି ଖାଉଛୁ। ଆପଣମାନେ ବି ଛୋଟ ଜାଗାରେ କରିକି ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ଭୁର୍ସୁଙ୍ଗା ଗଛ ଆମ ବାଡ଼ିରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି, ପୁରା ପୁରା ହେଲ୍ଦି ଭେଣ୍ଡି। ଆଉ ଏଥିରେ ଭାଇ କିଛି ଦେଇନାହାନ୍ତି, ଏଥିରେ ଦେଇଛନ୍ତି ଖାଲି ଗୋବର ଖତ। ଗୋବର ଖତକୁ ମିକ୍ସ କରିକି ତାପରେ ମଞ୍ଜି ଲଗେଇ ଦେଇଥିଲେ। ଆଉ ମଞ୍ଜି ଲଗେଇ ଦେଲା ପରେ ବହୁତ ଅଳ୍ପ ସମୟ ଭିତରେ ଆମର ଦେଖନ୍ତୁ ଭେଣ୍ଡି ହେଇଯାଇଛି। ଦେଖେଇ ଲଙ୍କା ଆମର ଫଳିଛି ବି। ଦେଖନ୍ତୁ। ଫ୍ରେଣ୍ଡସ୍, ଛୋଟ ଜାଗା ହଉ କିମ୍ବା ବଡ଼ ଜାଗା ହଉ, ନିଜ ମନ ମୁତାବକ ଆମେ ଯଦି କିଛି ଗୋଟେ ଫସଲ ହଉ କିମ୍ବା ଫୁଲ ଗଛ ହଉ କିମ୍ବା ସେ ଅମୃତଭଣ୍ଡା ଗଛ ହଉ କି ଯାହା ବି ହଉ, ଆମେ ଯଦି ନିଜେ କରିକି ଆମ ରୋଷେଇ ଘରେ ରୋଷେଇ କରିକି ସେଇଟା ଖାଇ ନେଇକି ଖାଇଲେ ନା, ତ କେତେ ଆନନ୍ଦ ଲାଗେ ନା ମନକୁ। ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ କହିବେ। ହଁ ଫ୍ରେଣ୍ଡସ୍, କେତେକ ଫ୍ରେଣ୍ଡସ୍ ଅଛନ୍ତି ଯିଏକି ଆମର ଟେରିସ୍ ଗାର୍ଡ଼େନରେ ଭେଜିଟେବଲ୍ ବନେଇକି, ମତଲବ ଉଗେଇକି ଫଳେଇକି ଖାଉଛନ୍ତି, ହେଲା। ତ ଆମେ ଯଦି ଛୋଟ ଜାଗାଟାରେ ବାଡ଼ିରେ ଯଦି ଆମେ ଏଇ ଟାଇପ୍ର କିଛି କରିକିରି ଖାଇପାରିବା, ତ ମନକୁ ବହୁତ ଖୁସି ଲାଗିବ ନା? ମୋତେ ତ ଆଜି ବହୁତ ଖୁସି ଲାଗୁଛି ଆମ ଭେଣ୍ଡି ଗଛ ଦେଖିକିରି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନ୍ୟୁ କରି ଭିଜିଟ୍ କରିଥାନ୍ତି ନା ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଜମା ପଛେଇବେନି ଆଉ କମେଣ୍ଟ କରିବାକୁ ବି ଜମା ପଛେଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।